ସାହାରାପଡ଼ା, କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ସରକାରୀ ଆବାସିକ ବିଦ୍ୟାଳୟରୁ ନିର୍ଗତ ଅପରିଷ୍କାର ତଥା ଅଇଁଠା ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। ବିଦ୍ୟାଳୟର ଏହି ଦୂଷିତ ପାଣି ନିକଟସ୍ଥ ପୋଖରୀ ଓ ଚାଷ ଜମିରେ ମାଡ଼ି ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ସମଗ୍ର ପରିବେଶକୁ ପ୍ରଦୂଷିତ କରୁଛି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଦେଇ ଏହି ପଚା ଦୁର୍ଗନ୍ଧଯୁକ୍ତ ପାଣି ବୋହିଯାଇଥିବାରୁ ଅସହ୍ୟ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏହି ବିଷାକ୍ତ ତଥା ଅପରିଷ୍କାର ପାଣି ପିଇ ଅନେକ ଗୃହପାଳିତ ପଶୁପକ୍ଷୀ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତି ମାସରେ ଭତ୍ତା ଓ ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଶହ ଶହ ହିତାଧିକାରୀ ତଥା ସାଧାରଣ ଲୋକେ ଦୁର୍ଗନ୍ଧ ଯୋଗୁଁ ନାକରେ କପଡ଼ା ବାନ୍ଧି ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ସରପଞ୍ଚ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବିଦ୍ୟାଳୟ ପ୍ରଶାସନ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବେଳେ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଘଟଣା ସମ୍ପର୍କରେ ସରପଞ୍ଚଙ୍କ ପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ କଣ କହୁଛନ୍ତି, ଆସନ୍ତୁ ନଜର ପକାଇବା ସେମାନଙ୍କ ପ୍ରତିକ୍ରିୟା ଉପରେ।
ଆସୁଛି ପ୍ରାୟ ମାନେ 100 ମିଟର ପାଖାପାଖି ସବୁଆଡ଼େ ବାସୁଛି। କି ସବୁ ଦୁର୍ଗନ୍ଧ କ'ଣ ହେଉଛି?
ଏଗୁଡ଼ା ସବୁ ବାସନା ହେଉଛି ଆଜ୍ଞା, ଆଉ ବସି ହେଉନି। ଏଗୁଡ଼ା ସବୁ ସ୍କୁଲ ଇଏରୁ ଛାଡ଼ିଛନ୍ତି।
ଆଚ୍ଛା, ସ୍କୁଲରୁ ସବୁ ଯେଉଁ ଦୁର୍ଗନ୍ଧ ଆସୁଛି, ସବୁ ଖାଦ୍ୟ ଫାଦ୍ୟ ଆସୁଛି ସବୁ ସେଠି।
ଆଜ୍ଞା।
ଏଇ ବିଷୟରେ ଆପଣ କିଛି କହିନାହାନ୍ତି କି?
ନା ତ, ଆମେ ଆଜି ଆସିକିରି ଏଠି ବସିଥିଲୁ। ତାପରେ ଏପଟ ଆସିଲା ବେଳକୁ ସେଠି ବସିଥିଲୁ, ଏଠି ବସି ହେଲା ନାହିଁ ବେଳକୁ ଆସିକିରି ଏପଟ ବସିଛୁ।
ମୋ ନାଁ ତ ମାନଗୋବିନ୍ଦ ମୁଣ୍ଡା, କିନ୍ତୁ ଆମ ସ୍ତ୍ରୀ ସରପଞ୍ଚ ଅଛନ୍ତି ବିଳାସ ମୁଣ୍ଡା।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଖୁଣ୍ଟାପଡ଼ା ଆଶ୍ରମ ସ୍କୁଲରୁ ପଞ୍ଚାୟତ ସମ୍ମୁଖକୁ ଆବର୍ଜନା ପାଣି, ଗାଧୁଆ ପାଣି, ଅଇଁଠା ପାଣି ଯାଉଛି, ଯେଉଁଟା ଦୁର୍ଗନ୍ଧ ହେଉଛି। ସେ ପାଣି ଯାଇକି ପୋଖରୀରେ ମିଶୁଛି। ପୋଖରୀରେ ବହୁ ଲୋକ ଗାଧଉଛନ୍ତି, ଗାଧୋଇବା ଫଳରେ କାଛୁକୁଣ୍ଡିଆ ହେଉଛି। ଏ ସମ୍ପର୍କରେ କ'ଣ କହିବେ?
ଏଇଥିପାଇଁ ତ ମୁଁ ଆଗରୁ ବି ବ୍ଲକ ପ୍ରଶାସନମାନଙ୍କୁ ଜଣେଇଥିଲି, ଆଉ ସ୍କୁଲର ସାର୍ମାନଙ୍କୁ ବି ମୁଁ କହିଥିଲି, ଏଇଠି ଗୋଟେ ଭିତରେ ହାଉଜା ବନାଯାଉ। ହାଉଜା ବନାଇଦେଲେ ଆଉ ବାହାରକୁ ଏଇ ପାଣିଟା ନଗଲେ ଭଲ। ଆମକୁ ଯେଉଁ ପଞ୍ଚାୟତକୁ ଲୋକ ଆସୁଛନ୍ତି, ଯେଉଁ ମାନେ ନର୍ଦ୍ଦମା ପାଣି ଯେଉଁ ଦୁର୍ଗନ୍ଧ ହେଉଛି, ସେଇଟା ଆମକୁ ବି ଟିକେ ଖରାପ ଲାଗୁଛି।
ଦୁର୍ଗନ୍ଧ।
ସେଇଥିପାଇଁ ଟିକେ ଦୁଃଖିତ। ଏଇଟା ଏ ପାଣିଟା ଯଦି ଭିତରେ ସକ୍ ହୁଅନ୍ତା, ମାନେ ମାଟି ଭିତରେ ହାଉଜାଟା ନା ଏଇ ଏରିଆ ଭିତରେ ହାଉଜାଟା ହୁଅନ୍ତା, ଭଲ ହୁଅନ୍ତା।
ଏ ସମ୍ପର୍କରେ ହେଡ଼୍ ସାର୍ କ'ଣ କହିଲେ?
ଏବେ ଗୋଟେ ଯାହାନେ ଗୋଟେ କରିବା ବୋଲି କହୁଥିଲେ।
ଆଜ୍ଞା ଦେଖନ୍ତୁ, ସେଇ ପାଣି ଚାଷ ଜମିରେ ଯାଇକି ମିଶୁଛି, ଲୋକ ବିଲ କାମ କରିବାରେ ବି ଅଶାନ୍ତି ହେଉଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ହଁ, ସେ ବିଲଟା ତ ପଡ଼ିଆ ରହିଯାଉଛି ଏକା। ଯେଉଁଠି ପାଣି ପଡ଼ୁଛି ସେଠି ତ ଲୋକ କାମ କରିବା ପାଇଁ ଚାହୁଁନାହାନ୍ତି। ସେଠି ମାଟି ପୁରା ଦୂଷିତ ହେଇଯାଇଛି, ଆଉ ଯିଏ କାମ କଲା ତା ଗୋଡ଼ ହାତ ଅବସ୍ଥା ହେଇଯାଉଛି ଆଜ୍ଞା, କ'ଣ କରିବ?
ଏଇ ଦୂଷିତ ପାଣି ପିଇ କିଛି ଗାଈ ଗୋରୁ, ଛେଳି, ମେଣ୍ଢା ବି ରୋଗାକ୍ରାନ୍ତ ହେବାର ସମ୍ଭାବନା ଅନେକ ରହିଛି। ଏ ସମ୍ପର୍କରେ କ'ଣ କହିବେ?
ଆଉ ସେଇଟା ତ ଆଜ୍ଞା ବହୁତ ଅଡ଼ୁଆ କଥା। ସେଇଥିପାଇଁ ସ୍କୁଲ ବା ଆମର ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନେ ଯଦି ସେଇ
ପଞ୍ଚାୟତ ହେଉଛି ଖୁଣ୍ଟାପଡ଼ା, ଗାଁ ହେଉଛି ଗୋଇଷ୍ଟାଗିରି। ଏ ପଞ୍ଚାୟତରେ ଡ୍ରେନ୍ରେ ବାସ୍ନା ହେଉଛି। ଏଠି ଫିନାଇଲ୍ ପଡ଼ୁନାହିଁ କି ବ୍ଲିଚିଂ ଫିଚିଂ ପଡ଼ୁନାହିଁ। ଆଉ ଏଠି ହଜାର ଲୋକ ଆସୁଛନ୍ତି, ବାସ୍ନା ହେଉଛି।
ଏ ଡ୍ରେନ୍ଟା କେଉଁଠୁ ଆସିଛି ଆଜ୍ଞା?
ଡ୍ରେନ୍ଟା ସ୍କୁଲ ଭିତରୁ ଆସିଛି।
ସ୍କୁଲର ଅପରିଷ୍କାର ପାଣି ସବୁ ଏଇ ଡ୍ରେନ୍ରେ ଛଡ଼ାଯାଉଛି?
ଛଡ଼ା ଯାଉଛି, ପୋଖରୀରେ ଭର୍ତ୍ତି ହେଉଛି।
ଆଚ୍ଛା, ସେ ପୋଖରୀରେ ଲୋକ ଗାଧୁଆ ପାଧୁଆ କରୁଛନ୍ତି ନା ନାହିଁ?
ଗାଧୁଆ ଫାଧୁଆ ସବୁ କରୁଛୁ।
କାଛୁ କୁଣ୍ଡିଆ ହେଉଥିବ?
ହଉଥିବ କି ଆମେ ଆଉ ଦେଖିତେ ଯାଉଛୁ, ସତ କଥା।
ଆଉ କ'ଣ କହିବେ ସରକାରକୁ?
ସରକାରକୁ କ'ଣ କହିବ? ସରକାରକୁ ତ କହିଲେ କିଛି ଶୁଣତେ ନାହିଁ। ଆଜି ଲୋକମାନଙ୍କର ବହୁତ ଡିଜାଇନ୍, ଆଜି ଚାଉଳ ନାଗି ଆସିଥିଲା, ସେ ବି ଡିଜାଇନ୍ ଦେଖିକି ପଡ଼ିଲା କି।
କିଏ?
ଏଇ ଆମର ଜଗନ୍ନାଥ ସହାୟକ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।